ବର୍ତ୍ତମାନ ରାତି 2ଟାର ସମୟ ଆଉ ଆମେ ଅଛୁ କଟକ ରେଲୱେ ଷ୍ଟେସନରେ। ଆପଣମାନଙ୍କୁ ଦେଖେଇବୁ ରାତି 2ଟାରେ କଟକ ରେଲୱେ ଷ୍ଟେସନ କେତେ ସୁରକ୍ଷିତ, ଆଉ ଯେଉଁମାନେ ଭାଇ ରହିଯାଉଛନ୍ତି ଏଠାରେ ସେମାନଙ୍କ ପାଇଁ କ'ଣ ସିଷ୍ଟମ୍, ଆଉ ରାତି କେମିତି ଲୋକ ଏଠି କାଟନ୍ତି, ତାର ଫୁଲ୍ ଭିଡ଼ିଓ ଦେଖେଇବୁ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାଶ ଆପଣ ବି କେତେବେଳେ ଏଠାରେ ରହିପାରନ୍ତି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ ଆଉ ସାରଙ୍କରଣ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଭୁବନେଶ୍ୱର ରାତି 2ଟାର ଦୃଶ୍ୟ। ତ ଆଜି ଆମେ କଟକ ରେଲୱେ ଷ୍ଟେସନ ରାତି 2ଟାର ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ, କଟକ ରେଲୱେ ଷ୍ଟେସନରେ କେତେ ସୁରକ୍ଷିତ ତ ସେଇଟା ଦେଖେଇବା। ତ ଗୋଟେ ରିକମେଣ୍ଡ କରିବି କି କଟକର ରେଲୱେ ଷ୍ଟେସନ ବାହାରକୁ ନ ଯିବା ପାଇଁ। ତ ଭିତର କଥା ତ ଆମେ ଦେଖେଇଦେବୁ, ତ ରେକମେଣ୍ଡ କରିବି କି ବାହାରକୁ ଯାଆନ୍ତୁ ନାହିଁ। ତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେମିତି ଆମେ କହିଥିଲୁ କି ବାହାରକୁ ଯାଆନ୍ତୁନି, କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ।
ତ ଦେଖିପାରୁଛନ୍ତି, ବାହାର ପୁରା ସୁନସାନ। ଇଏ କଟକ ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡ। ଆପଣଙ୍କୁ ଭୋରୁ ଭୋରୁ ଅଟୋ ମିଳିଯିବ, ଟେନସନ୍ ନାହିଁ। କିନ୍ତୁ ରାତିରେ ଟିକେ ମିଳିବା କଷ୍ଟ, ଆଉ ଯାହା ବି ମିଳିବ ଏତେ ରେଟ୍ରେ ଆପଣ ବି ରାଜି ହେବେନି ଯିବା ପାଇଁ, ଏଠାରେ ରହିବାକୁ ମନ କରିବେ, କାହିଁକିନା ମନି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ। ତ ଦେଖନ୍ତୁ, ଟାଇମ୍ ରାତି 2ଟା ହେଇଯାଇଛି, 2ଟା 40 ସେକେଣ୍ଡ। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ଯିବା ପୂର୍ବରୁ ଆମେ ବାହାରର ବି ଟିକେ ଝଲକ ଦେଖେଇବା। ଇଏ ପ୍ଲାଟଫର୍ମ ଭିତରର ଦୃଶ୍ୟ ବହୁତ ଛୋଟ। ଦେଖନ୍ତୁ, ଲୋକ ଶୋଇଛନ୍ତି, ଲୋକ ଯିବା ପାଇଁ ଅପେକ୍ଷା କରିଛନ୍ତି, ଲୋକ ଚେଇଁଛନ୍ତି। କିନ୍ତୁ ଏଠି ଜଣେ ମାଉସୀଙ୍କୁ ଦେଖିଲୁ ବାହାରେ। ଦେଖନ୍ତୁ, ସେ ତାଙ୍କର ଘର ଏଠି ବନେଇ ଦେଇଛନ୍ତି। ଗଲେ କାଠରେ ରୋଷେଇ କରିକି ଆଣିଲେ, ଭାତ ବର୍ତ୍ତମାନ ଖାଇବେ। ତାଙ୍କ ସ୍ୱାମୀ ବି ଦେଖନ୍ତୁ ବ୍ଲାକ୍ ଡ୍ରେସ୍ରେ ବସୁଛନ୍ତି। ବିହାରୀ ଲୋକ ମୋତେ ଲାଗୁଛନ୍ତି।
ତ ସାଙ୍ଗମାନେ, ପ୍ଲାଟଫର୍ମ ଭିତରକୁ ଯିବାକୁ ହେଲେ ପ୍ଲାଟଫର୍ମ ଟିକେଟ୍ ଗୋଟେ 10 ଟଙ୍କା ଦେଇ କରିବାକୁ ପଡ଼ିବ, ନହେଲେ ପ୍ଲାଟଫର୍ମରେ ଯଦି ଧରା ପଡ଼ିଯିବେ ଡବଲ୍ ଫାଇନ୍। ତ ଚାଲନ୍ତୁ ପ୍ଲାଟଫର୍ମ ଟିକେଟ୍ ଗୋଟେ କରିଦେବା।
ଇଏ ହେଉଛି କଟକର ଛୋଟ ପ୍ଲାଟଫର୍ମଟିଏ। ତ ଏଠାରେ ଯେମିତି ଭୁବନେଶ୍ୱରରେ ଇ ସୁବିଧା ଅଛି, ଏଠାରେ ଇ ସୁବିଧା ନାହିଁ। ଡାଇରେକ୍ଟ ଆପଣ କ୍ୟାସ୍ ଦେଇକି ଟିକେଟ୍ କରିପାରିବେ, କାହିଁକିନା ଭୁବନେଶ୍ୱର ଯେମିତି ଲାଗିଛି ମେସିନ୍ କି ଆପଣ ପେଟିଏମ୍ ବଗେରା କରିକି ଆପଣ ପ୍ଲାଟଫର୍ମ ଟିକେଟ୍ କରିପାରିବେ, ତ ସେମିତି ସିଷ୍ଟମ୍ କିଛି ନାହିଁ। ଭିତରକୁ ଆମେ ଆସିଗଲୁ। ଦେଖନ୍ତୁ, ଭିତରେ ବି ଲୋକ ବହୁତ ଶୋଇଛନ୍ତି, ଆଉ ଏଠି ଗୋଟେ ମାଲବାହୀ ଟ୍ରେନ୍ ଯାଉଛି। ତ ଦେଖିପାରୁଥିବେ, ରାତି 2ଟାରେ ବି ଆପଣଙ୍କୁ ଦୋକାନ ବଗେରା ଖୋଲା ମିଳିବ। ଆପଣଙ୍କର ଯଦି କିଛି ସ୍ନାକ୍ ଆଇଟମ୍ ଦରକାର କି ଟି ଫି କି କଫି ପିଇବାର ଅଛି, ଆପଣ ରାତିରେ ପାଇପାରିବେ। ତ ଲୋକ ଚେଇଁଛନ୍ତି ବି, ବହୁତ ଭଲ କଥା, କାହିଁକିନା ମୋବାଇଲ ଫୋବାଇଲ ବହୁତ ଚୋରି ହେଉଛି। ମୁଁ ଦେଖିଛି, ପୋଲିସ ମାନେ ସେମାନଙ୍କୁ ଘଉଡ଼ିବେ, ଭିତରକୁ ଯାଆନି ଯାଆନି, ସେମାନେ ଦୌଡ଼ିକି ପଳେଇବେ। ତ ଦେଖିପାରୁଛନ୍ତି, ଇଏ ପୁରା ରାତି 2ଟାର ଦୃଶ୍ୟ। ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନର ପୂର୍ବ ଦେଖିଥିଲେ, ଏବେ ଆପଣ ଦେଖୁଛନ୍ତି କଟକ ରେଲୱେ ଷ୍ଟେସନର। ବହୁତ ଛୋଟ ରେଲୱେ ଷ୍ଟେସନ, କିନ୍ତୁ ଲେଡ଼ିଜ୍ ବି ଏଥିରେ ବିନ୍ଦାସରେ ବୁଲୁଛନ୍ତି, ନୋ ଟେନସନ୍।
ତ ସାଙ୍ଗମାନେ, ପ୍ଲାଟଫର୍ମ ଭିତରେ ବୁଲିବା ପାଇଁ ଆମକୁ 2 ଘଣ୍ଟାର ଟାଇମ୍ ମିଳିଗଲା। 10 ଟଙ୍କାର ଟିକେଟ୍ରେ ଆମେ 2 ଘଣ୍ଟା ବୁଲିପାରିବୁ ପ୍ଲାଟଫର୍ମ ଭିତରେ। ତ ଦେଖିପାରୁଛନ୍ତି, ପ୍ଲାଟଫର୍ମ ଭିତରେ ଲୋକ ଶୋଇଛନ୍ତି, ଯିଏ ଯିବା କଥା ଯିଏ ଯାଉଛନ୍ତି, ଲୋକ ବି ଚେଉଁଛନ୍ତି, ଚୋର ବି ବୁଲୁଛନ୍ତି। ତ ସାବଧାନରେ ବି ଆପଣମାନେ ରୁହନ୍ତୁ ଯଦି ଏଠିକି ଆସୁଛନ୍ତି ରାତିରେ।
ତ ସାଙ୍ଗମାନେ, ଆଉ କିଛି ଦୃଶ୍ୟ ଦେଖି ନିଅନ୍ତୁ। ପ୍ଲାଟଫର୍ମ 1ରେ ଅଧିକ ଲୋକ ଅଛନ୍ତି, ପ୍ଲାଟଫର୍ମ 2, 3, 4 ଏସବୁରେ ଲୋକ ବେଶୀ ନାହାନ୍ତି। 2ରେ କିଛିଟା ଶୋଇଛନ୍ତି, କିନ୍ତୁ 1ରେ ଅଧିକ ଲୋକ ଅଛନ୍ତି।
ଏବେ ଆମେ ଉପରକୁ ଯାଉଛୁ, ଉପରର ଭ୍ୟୁ ଦେଖେଇବୁ। ଯେତେବେଳେ ବି ଆପଣ ଆସନ୍ତି କଟକ, ତ ନୋ ଟେନସନ୍, ଟେନସନ୍ ଫ୍ରିରେ ଯାତ୍ରା କରନ୍ତୁ। ଯଦି ବି କଟକରେ ରହିଯାଆନ୍ତି, କୌଣସି କାରଣରୁ ଯାଇପାରିନାହାନ୍ତି, ତ କୌଣସି ପ୍ରୋବ୍ଲେମ୍ ନାହିଁ। ପୋଲିସ ପ୍ରୋଟେକ୍ସନ୍ ଭିତରେ ବହୁତ ଅଛି। ଆପଣ ବାହାରେ ବି ଦେଖିଲେ, ଆସିଲା ବେଳେ ଜଣେ ପୋଲିସ କର୍ମଚାରୀ ଜଗିକି ବସିଥିଲେ। ପୁରା ସୁନସାନ ଏରିଆ।
ଦେଖନ୍ତୁ, ଏଠାରେ ବି ବହୁତ ଲୋକ ଶୋଇପଡ଼ିଛନ୍ତି, ମାନେ ଲୁଗା ଫୁଗା ଟାଣି ଏଠି ଯେମିତି ଘର କରିଦେଇଛନ୍ତି। ତ ଏତେଟା ବି ଅଚେତରେ ଶୋଇବା କଥା ନୁହଁ। ତ ଏମାନଙ୍କ ପାଇଁ କମନ୍ କଥା।
ଦେଖିଲେ ତ ସାଙ୍ଗମାନେ, ଇଏ ଥିଲା କଟକର ରେଲୱେ ଷ୍ଟେସନ ରାତି 2ଟାର ଦୃଶ୍ୟ।
ତ ଭୁବନେଶ୍ୱର ଅପେକ୍ଷା କଟକରେ ଟିକେ ବେଟର୍ ମୁଁ ମନେ କଲି, କାହିଁକିନା ଭୁବନେଶ୍ୱରରେ ଏମିତି କିନ୍ନର ମାନେ ଷ୍ଟେସନରେ ବୁଲିଥାନ୍ତି। କଟକ ଅପେକ୍ଷା ଭୁବନେଶ୍ୱରରେ ବହୁତ ଚୋରି, ମୋବାଇଲ ଚୋରି। ତ କଟକରେ ଚୋରି ହୁଏ, କିନ୍ତୁ କଟକରେ ପୋଲିସ ପ୍ରୋଟେକ୍ସନ୍ ଟିକେ ଅଧିକ, ଆଉ ଭୁବନେଶ୍ୱରରେ ପୋଲିସ ପ୍ରୋଟେକ୍ସନ୍ ନାହିଁ କହିଲେ ଚଳେ। କାହିଁକିନା ସେଠି ମୁଁ ଦେଖିଥିଲି ଆପଣମାନଙ୍କୁ, ଗୋଟେ ମୋବାଇଲ ଚୋରି ହେଇଥିଲା, ତାପରେ ପୋଲିସକି ଯାଇ କମ୍ପ୍ଲେନ୍ ଦିଆହେଇଥିଲା, ପୋଲିସ ଆସିଥିଲେ, ତ କିଛି କଲେନି, ବାସ୍ ଯେତିକି ଲୋକ ଶୋଇଥିଲେ ତାଙ୍କୁ ଉଠେଇଦେଲେ, ବାସ୍ ତାଙ୍କ ବାଟରେ ଗଲେ। ତ ଚାହିଁଥିଲେ ସେ ସିସି କ୍ୟାମେରା ବି ଚେକ୍ କରିପାରିଥାନ୍ତେ, ତ ସେ ବି ସେଇଆ କଲେନି। ତ ପୋଲିସ ବି କୌଣସି ସୁରକ୍ଷା ଦେଇନଥିଲେ। ତ ଯାହା ହଉ, ଏଠି ଦେଖୁଛି ମୁଁ କି କଟକରେ ପୋଲିସ ପ୍ରୋଟେକ୍ସନ୍ ଅଛି ଭିତରେ, କିନ୍ତୁ ବାହାର କଥା ମୁଁ କହିପାରିବିନି। ତ ପ୍ରଥମେ ତ ମୁଁ ମନା କରିଦେଇଛି କି ବାହାରକୁ ଯାଆନ୍ତୁ ନାହିଁ। ତ ଚାଲନ୍ତୁ, ଆଉ କିଛି ଝଲକ ଦେଖିବା।
ତ ବର୍ତ୍ତମାନ ଆମେ ଚାଲିଲୁ 2 ନମ୍ବର ପ୍ଲାଟଫର୍ମକୁ। ଏଠି ଲୋକ ବହୁତ କମ୍ ଅଛନ୍ତି, ତଥାପି ଆସିଲୁ। ଆଉ 3 ନମ୍ବର, 4 ନମ୍ବର ଏକରେ ଲୋକ ବିଲକୁଲ ନାହାନ୍ତି। ତ 1 ନମ୍ବର, 2 ନମ୍ବର ଏକରେ ଟିକିଏ ଲୋକ ରହିଥାନ୍ତି। ତ ଦେଖନ୍ତୁ, ଲୋକ ଘୁମଉଛନ୍ତି, କେହି ଶୋଇକି ମୋବାଇଲ ଦେଖୁଛନ୍ତି, କେହି ଅପେକ୍ଷା କରୁଛନ୍ତି ଏଇ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆଉ ରାତି ହେଇଯାଇଛି, ରହିଯାଇଛନ୍ତି କି କୌଣସି ଲୋକର ରାତିରେ ବି ଟ୍ରେନ୍ ରହିପାରେ। ରାତିରେ ବି ବହୁତ ଟ୍ରେନ୍ ଆସୁଛି, ଯେଉଁଟା ବାହାରୁ ଆସୁଛି କି ବାଙ୍ଗଲୋର, ଚେନ୍ନାଇ, କୋଲକାତାରୁ ଆସୁଛି, ସେ ରାତିରେ ଆସୁଛି। ଦେଖିପାରୁଛନ୍ତି, 1 ନମ୍ବରର ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ, 2 ନମ୍ବରରେ ବି ଦେଖିପାରୁଛନ୍ତି। 1 ନମ୍ବରରେ ପୁରା ଲୋକ ଗହଳି। ଆପଣ ଯଦି ରାତିରେ ଏଠାରେ ରହିବାକୁ ବି ଚାହୁଁଛନ୍ତି, ଆପଣ କ୍ୟାସ୍ ଦେଇକି ବି ଆପଣ ଏଠି ରହିପାରିବେ ଭିତରେ ସୁରକ୍ଷିତ ଜାଗାରେ। ଫ୍ୟାନ୍ ଲାଗିଛି, ଆରାମସେ ଆପଣମାନେ ରାତି କଟେଇ ପାରିବେ। ବାହାରେ ରହିବା ଟିକେ ବିପଦ, କିନ୍ତୁ ଲୋକଙ୍କର ତ ମନି is important. ଏଇଠି କଟେଇ ଦେଲେ ରାତି କିଛିଟା ଟଙ୍କା ବଞ୍ଚିଯିବ, ସେଇ ଆଶାରେ ଲୋକ ଷ୍ଟେସନ ବାହାରେ, ଷ୍ଟେସନ ଭିତରେ ଶୋଇଥାନ୍ତି। ଯେଉଁମାନେ ଟିକେଟ୍ କରିଥାନ୍ତି କିମ୍ବା ପ୍ଲାଟଫର୍ମ ଟିକେଟ୍ କରିଥାନ୍ତି, ସେମାନେ ଭିତରେ ଥାନ୍ତି। ଯେଉଁମାନେ ନ କରିଥାନ୍ତି, ସେ 10 ଟଙ୍କା ବି ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ବାହାରେ ଥାନ୍ତି। ତ ଇଏ ପୁରା ଦୃଶ୍ୟ ଦେଖନ୍ତୁ, 1 ନମ୍ବରରେ ପୁରା ଲୋକ ଗହଳି, କିନ୍ତୁ ବାକି ନାହାନ୍ତି ଲୋକ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଦେଖ, ଇଏ ଅଚେତା ଅବସ୍ଥାରେ ଯେଉଁ ଭଳିଆ ଶୋଇଛନ୍ତି ଭାଇ, କାହିଁ ମୋବାଇଲ ଚୋରି ହେବନି? ଏଥିରେ ପୋଲିସ ବି କ'ଣ କରିବ? ତଥାପି ଯାଞ୍ଚ ଟିକେ କରିବା କଥା। ଆଉ କଟକ ରେଲୱେ ଷ୍ଟେସନରେ ବି କାମ ବି ବହୁତ ଚାଲିଛି।
ତ ସାଙ୍ଗମାନେ, ଆଶା କରୁଛି ଆଜିର କଟକ ନାଇଟ୍ ଭିଡ଼ିଓ, ରାତି 2ଟାର ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ କିଛି ଆପଣମାନେ ଜାଣିବାକୁ ପାଇଥିବେ, କିଛି ଶିଖିବାକୁ ପାଇଥିବେ। ତ ବିନ୍ଦାସରେ ଆସନ୍ତୁ, ଯଦି ରହିଯାଉଛନ୍ତି କଟକରେ, ନୋ ଟେନସନ୍, ରହିପାରିବେ, ବହୁତ ସେଫ୍ଟି ଅଛି।
ତ ସାଙ୍ଗମାନେ, ଆଉ କିଛି ଝଲକ ବି ଦେଖି ନିଅନ୍ତୁ। ପୁରା ସୁନସାନ ରେଲୱେ ଷ୍ଟେସନ, ଯେଝା ଯେଝାର କାମ କରୁଛନ୍ତି।
ପୁରୁଷୋତ୍ତମ ଏକ୍ସପ୍ରେସ୍ 2ଟା 50ରେ ଆସିବ।
ପୁରା ସୁନସାନ ଅଛି ରେଲୱେ ଷ୍ଟେସନ। ବେଶୀ ବାହାରକୁ ଆମେ ଯିବାନି, ଏ ଭିତରେ ଯାହା ଆପଣମାନଙ୍କୁ ଦେଖେଇବା। ବେଶୀ ଦୂର ବାଟ ବି ଯିବାନି। ସବୁଠୁ ଗୋଟେ ଭଲ ଜିନିଷ କି ଆପଣ ଏଠାରେ ରାତିରେ ଭୋକିଲା ରହିବେନି, ଆପଣଙ୍କୁ ଦୋକାନ ଖୋଲିଥିବାର ମିଳିଯିବ। ଏ ଭାଇ ଏତେ ରାତିରେ ଏଠି କ'ଣ କରୁଛନ୍ତି? ଛାଡ଼ନ୍ତୁ, ଆମର କ'ଣ ଅଛି।
ରାତି ହେଇଯାଇଛି 3ଟା, ଆଉ କରମଣ୍ଡଳ ଏକ୍ସପ୍ରେସ୍ ଆସିଗଲାଣି। ଯେଉଁ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଥିଲା, ସେଇ ଟ୍ରେନ୍ଟି।